ପ୍ରତିଯୋଗିତାମୂଳକ ପରୀକ୍ଷାରେ ରାସାୟନିକ ସମୀକରଣକୁ ନେଇ ଅସୁବିଧାରେ ପଡ଼ୁଛନ୍ତି କି? ଆଉ ଚିନ୍ତା ନାହିଁ। ଆସନ୍ତୁ ଆଜି ଆମେ ଏହାକୁ ଏମିତି କିଛି ସରଳ କୌଶଳରେ ବୁଝିବା, ଯାହା ପରୀକ୍ଷା ପାଇଁ ସବୁଦିନ ପାଇଁ ମନେ ରହିଯିବ। ତେବେ ଚାଲନ୍ତୁ ଆରମ୍ଭ କରିବା।
ଆଚ୍ଛା, ତେବେ ଆମର ଆଜିର ଯାତ୍ରା କେମିତି ହେବ? ଏଇଟା ହେଉଛି ଆମର ରୋଡ୍ମ୍ୟାପ୍। ଆମେ ଆମ ଚାରିପାଖର ଛୋଟ ଛୋଟ ଘଟଣାରୁ ଆରମ୍ଭ କରିବୁ, ତାପରେ ସମୀକରଣକୁ ବୁଝିବା, ତାକୁ ସମତୁଲ କରିବାର ସବୁଠୁ ସହଜ ଉପାୟ ଶିଖିବା, ଆଉ ଶେଷରେ କିଛି ପ୍ରଶ୍ନ ଉତ୍ତର କରି ନିଜକୁ ପରଖିବା।
ଚାଲନ୍ତୁ ପ୍ରଥମେ ରସାୟନ ବିଜ୍ଞାନକୁ ବହି ଭିତରୁ ବାହାର କରି ଆମ ପ୍ରତିଦିନର ଜୀବନ ସହିତ ଯୋଡ଼ିବା। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ରାସାୟନିକ ପ୍ରତିକ୍ରିୟା ସବୁବେଳେ ଆମ ଚାରିପାଖେ ଘଟୁଛି।
ହଁ, ପ୍ରଶ୍ନଟା ଶୁଣିବାକୁ ଟିକେ ଅଜବ ଲାଗୁଛି, ନୁହେଁ କି? ଗୋଟେ ପଟେ ଖଟା କ୍ଷୀର ଆଉ ଅନ୍ୟପଟେ କଳଙ୍କି ଲାଗିଥିବା ଲୁହା। ଏ ଦୁଇଟା ଭିତରେ କ'ଣ ସମାନତା ଥାଇପାରେ? କିନ୍ତୁ ବିଶ୍ୱାସ କରନ୍ତୁ, ଏହାର ଉତ୍ତର ଭିତରେ ହିଁ ଆମର ଆଜିର ପୂରା ବିଷୟର ମୂଳ କଥା ଲୁଚି ରହିଛି।
ଆମେ ପ୍ରତିଦିନ ଦେଖୁଥିବା ଏହି ସବୁ ଘଟଣା, ଯେମିତିକି ଖରାଦିନେ କ୍ଷୀର ଖଟା ହୋଇଯିବା, ଲୁହାରେ କଳଙ୍କି ଲାଗିବା, ଖାଦ୍ୟ ରନ୍ଧା ହେବା, ଆମ ଶରୀରରେ ଖାଦ୍ୟ ହଜମ ହେବା, ଏମିତିକି ଆମେ ନେଉଥିବା ପ୍ରତିଟି ନିଶ୍ୱାସ, ଏସବୁ ଭିତରେ ଗୋଟିଏ ଜିନିଷ ସମାନ। ଆଉ ସେଇଟା ହେଲା ରାସାୟନିକ ପ୍ରତିକ୍ରିୟା। ଏହି ପ୍ରକ୍ରିୟାରେ ଗୋଟିଏ ପଦାର୍ଥର ମୂଳ ଗୁଣ ପୂରାପୂରି ବଦଳିଯାଏ।
ତେବେ ମନେ ରଖିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ବି କୌଣସି ଜିନିଷର ରାସାୟନିକ ପରିବର୍ତ୍ତନ ହୁଏ, ତାର ଅର୍ଥ ସେଠାରେ ଏକ ରାସାୟନିକ ପ୍ରତିକ୍ରିୟା ଘଟିଛି। ଏଇଟା ଖାଲି ବାହ୍ୟ ପରିବର୍ତ୍ତନ ନୁହେଁ, ଏଇଟା ଗୋଟେ ମୌଳିକ ରୂପାନ୍ତର।
ଆଚ୍ଛା, ଏବେ ତ ଆମେ ଜାଣିଗଲେ ରାସାୟନିକ ପ୍ରତିକ୍ରିୟା କ'ଣ। କିନ୍ତୁ ବୈଜ୍ଞାନିକମାନେ ଏତେ ସବୁ ପ୍ରକ୍ରିୟାକୁ ଏକ ସରଳ, ସମସ୍ତେ ବୁଝିପାରିବା ଭଳି ଭାଷାରେ ଲେଖନ୍ତି କେମିତି? ତେବେ ଚାଲନ୍ତୁ ରସାୟନ ବିଜ୍ଞାନର ସେହି ଖାସ୍ ଭାଷା ରାସାୟନିକ ସମୀକରଣ ବିଷୟରେ ଜାଣିବା। ଦେଖନ୍ତୁ, ଗୋଟେ ଲମ୍ବା ବାକ୍ୟକୁ କେତେ ସହଜରେ ଆମେ ପ୍ରଥମେ ଶବ୍ଦରେ ଆଉ ତାପରେ ରାସାୟନିକ ସୂତ୍ର ବ୍ୟବହାର କରି ଆହୁରି ଛୋଟ ଆଉ ସରଳ କରିପାରୁଛେ। କେତେ ସଂକ୍ଷିପ୍ତ ଆଉ କେତେ ଉପଯୋଗୀ।
କିନ୍ତୁ କାମ ଏତିକିରେ ସରିନି। Mg plus O2 equals MgO। ଏଇ ସମୀକରଣଟାକୁ ଦେଖନ୍ତୁ। ଏଇଟା ଠିକ୍ ଲାଗୁଛି, ହେଲେ ଏଥିରେ ଗୋଟେ ବଡ଼ ସମସ୍ୟା ଅଛି। ଏହାକୁ ଆମେ କହିବା କଙ୍କାଳ ସମୀକରଣ, କାହିଁକି ନା ଏଇଟା ଏଯାଏ ସମତୁଲ ହୋଇନାହିଁ।
ଆଉ ସମତୁଲ କରିବାକୁ କାହିଁକି ଏତେ ଏତେ ଜରୁରୀ? କାରଣ ଏଇଠି ଆସେ ରସାୟନ ବିଜ୍ଞାନର ସବୁଠୁ ମୂଳ ନିୟମ, ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏହାର ଅର୍ଥ ହେଲା, କୌଣସି ବି ପ୍ରତିକ୍ରିୟାରେ ବସ୍ତୁତ୍ୱ ନା ତିଆରି ହୁଏ ନା ନଷ୍ଟ ହୁଏ। ସେଥିପାଇଁ ତ ସମୀକରଣର ଦୁଇ ପଟ ସବୁବେଳେ ସମାନ ରହିବା ଦରକାର।
ହଉ, ଏବେ ଆସିଲା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଂଶ। ସେ କୌଶଳ ଯାହା ପରୀକ୍ଷାରେ ବହୁମୂଲ୍ୟ ସମୟ ବଞ୍ଚାଇବ। ଆମେ ହିଟ୍ ଏବଂ ଟ୍ରାଏଲ୍ ପଦ୍ଧତି ବ୍ୟବହାର କରି ଯେକୌଣସି ସମୀକରଣକୁ ସହଜରେ ସମତୁଲ କରିବା ଶିଖିବା।
ଏହି କୌଶଳକୁ ଭଲ ଭାବେ ବୁଝିବା ପାଇଁ ଚାଲନ୍ତୁ ଏଇ ଉଦାହରଣଟା ନେବା, ଲୁହାର ବାମ୍ଫ ସହିତ ପ୍ରତିକ୍ରିୟା। ଦେଖିବାକୁ ଟିକେ ଜଟିଳ ଲାଗୁଛି ନା? କିନ୍ତୁ ବିଶ୍ୱାସ କରନ୍ତୁ, ଆମର ଏଇ ଷ୍ଟେପ୍ ବାଇ ଷ୍ଟେପ୍ ଉପାୟରେ ଏଇଟା ପୂରା ସହଜ ହୋଇଯିବ।
ଏହି ପାଞ୍ଚଟି ପଦ ହେଉଛି ସଫଳତାର ଚାବିକାଠି। ପ୍ରଥମେ, କିଛି ନା ଭାବି ସବୁ ଫର୍ମୁଲା ଚାରିପଟେ ଗୋଟେ ବକ୍ସ ତିଆରି କରିଦେବା। ତାପରେ ପରମାଣୁ ତାଲିକା କରିବା ଆଉ ସବୁଠୁ ବଡ଼ ଯୌଗିକରୁ ଆରମ୍ଭ କରି ଗୋଟିଏ ପରେ ଗୋଟିଏ ସମତୁଲ୍ୟ କରିବା। ଶେଷରେ ଥରେ ଯାଞ୍ଚ କରିନେବା। ବ୍ୟାସ୍, ଏହି ପଦ୍ଧତିରେ ଭୁଲ ହେବାର ସମ୍ଭାବନା ପ୍ରାୟ ନାହିଁ।
ଦେଖନ୍ତୁ, ଆମ ତାଲିକାରୁ ସଫା ସଫା ଜଣାପଡ଼ୁଛି ଯେ ଅସମାନତା କେଉଁଠି ଅଛି। ବାମପଟେ ଲୁହା ଗୋଟିଏ, କିନ୍ତୁ ଡାହାଣପଟେ ତିନୋଟି। ସେହିପରି ଅମ୍ଳଜାନ ଓ ବାମପଟେ ଗୋଟିଏ, କିନ୍ତୁ ଡାହାଣପଟେ ଚାରୋଟି। ଏଇଠୁ ହିଁ ଆମ କାମ ଆରମ୍ଭ ହେବ।
ଆଉ ସେଇ ପାଞ୍ଚପଦିଆ କୌଶଳ ପ୍ରୟୋଗ କଲା ପରେ ଦେଖନ୍ତୁ, ଏଇଟା ହେଉଛି ଆମର ଶେଷ ସମ୍ପୂର୍ଣ୍ଣ ସମତୁଲ୍ୟ ସମୀକରଣ। ଏବେ ଦୁଇ ପଟେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ପୂରାପୂରି ସମାନ।
ବହୁତ ବଢ଼ିଆ! ଏବେ ତ ସମୀକରଣ ସମତୁଲ କରିବା ଆସିଗଲା। ଏବେ ଚାଲନ୍ତୁ ଆଉ ଗୋଟେ ସର୍ଟକଟ୍ ଶିଖିବା, କେମିତି ବିଭିନ୍ନ ପ୍ରକାରର ପ୍ରତିକ୍ରିୟାକୁ ଦେଖିଲା ମାତ୍ରେ ଚିହ୍ନି ହେବ। MCQ ପ୍ରଶ୍ନ ପାଇଁ ଏଇଟା ବହୁତ କାମରେ ଆସିବ।
ପ୍ରଥମେ ଆସିଲା ସଂଶ୍ଳେଷଣ ପ୍ରତିକ୍ରିୟା। ନାଁରୁ ହିଁ ଜଣାପଡ଼ୁଛି, ସଂଶ୍ଳେଷଣ ମାନେ ଯୋଡ଼ି ହେବା। ଯେତେବେଳେ ଦୁଇ ବା ତାଠାରୁ ଅଧିକ ଜିନିଷ ମିଶି କେବଳ ଗୋଟିଏ ନୂଆ ଜିନିଷ ତିଆରି କରନ୍ତି, ସେଇଟା ହିଁ ସଂଶ୍ଳେଷଣ। ଏହାର ସବୁଠୁ ସହଜ ଉଦାହରଣ ହେଉଛି କୋଇଲା ଜଳିବା। ଏଠି ଦେଖନ୍ତୁ, ଅଙ୍ଗାରକ ସି ଆଉ ଅମ୍ଳଜାନ O2, ଏ ଦୁଇଟି ପ୍ରତିକାରକ ମିଶି କେବଳ ଗୋଟିଏ ଉତ୍ପାଦ ଅଙ୍ଗାରକାମ୍ଳ ଗ୍ୟାସ୍ CO2 ତିଆରି କରୁଛନ୍ତି।
ଏବେ ଏହାର ଠିକ୍ ଓଲଟା, ବିଘଟନ ପ୍ରତିକ୍ରିୟା। ଏଥିରେ ଗୋଟିଏ ବଡ଼ ଯୌଗିକ ଭାଙ୍ଗିଯାଇ ଦୁଇ ବା ତାଠାରୁ ଅଧିକ ଛୋଟ ଛୋଟ ସରଳ ପଦାର୍ଥରେ ପରିଣତ ହୁଏ, ଗୋଟିଏରୁ ଅନେକ। ଯେମିତିକି ଚୂନପଥରକୁ ଗରମ କଲେ କ'ଣ ହୁଏ?
ଏଠାରେ ଗୋଟିଏ ପ୍ରତିକାରକ କ୍ୟାଲସିୟମ କାର୍ବୋନେଟ୍ ତାପ ପାଇଁ ଭାଙ୍ଗିଯାଉଛି ଆଉ ଦୁଇଟି ଅଲଗା ଅଲଗା ଉତ୍ପାଦ ଦେଉଛି, କ୍ୟାଲସିୟମ ଅକ୍ସାଇଡ୍ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍।
ଠିକ୍ ଅଛି, ବହୁତ କିଛି ଶିଖା ହେଲା। ଏବେ ପରୀକ୍ଷାର ପାଳି। ଚାଲନ୍ତୁ ଦେଖିବା କେତେ ମନେ ଅଛି। ଯେମିତି ପ୍ରଶ୍ନ ପରୀକ୍ଷାରେ ଆସେ, ସେମିତି କିଛି ପ୍ରାକ୍ଟିସ୍ କରିବା। ପ୍ରସ୍ତୁତ ତ?
ଆସିଲା ପ୍ରଥମ ପ୍ରଶ୍ନ। ଉଦ୍ଜାନ ଆଉ କ୍ଲୋରିନ୍ ମିଶିଲେ ଯାହା ହୁଏ, ତାକୁ ସମତୁଲ୍ୟ କରନ୍ତୁ। ଟିକେ ସମୟ ନିଅନ୍ତୁ, ଷ୍ଟେପ୍ ଗୁଡ଼ାକ ମନେ ପକାନ୍ତୁ। ପ୍ରଥମେ କଙ୍କାଳ ସମୀକରଣ ଲେଖନ୍ତୁ, ତାପରେ ଆମ କୌଶଳ ବ୍ୟବହାର କରନ୍ତୁ।
ଆଉ ଏଇଟା ହେଉଛି ଠିକ୍ ଉତ୍ତର, H2 plus Cl2 to 2HCl। ଦେଖିଲେ, ଦୁଇପଟେ ସବୁକିଛି ବରାବର। ଆଶା କରୁଛି ଆପଣଙ୍କୁ ଉତ୍ତର ବି ଠିକ୍ ହୋଇଥିବ।
ଚାଲନ୍ତୁ ଆଉ ଗୋଟେ ଚେଷ୍ଟା କରିବା। ଏଇଟା ଟିକେ ଟ୍ରିକି। ସୋଡିୟମ ଆଉ ପାଣି ମଧ୍ୟରେ ପ୍ରତିକ୍ରିୟା। ଧୈର୍ଯ୍ୟର ସହିତ ତାଲିକା ବନାନ୍ତୁ ଆଉ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ବଢ଼ନ୍ତୁ।
ଆଉ ଏଇ ହେଲା ୟାର ସମାଧାନ, 2Na plus 2H2O equals 2NaOH plus H2। ଏଥିରେ ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟା ଗୁଣାଙ୍କ ବ୍ୟବହାର କରି ଆମେ ଏକ ସମ୍ପୂର୍ଣ୍ଣ ସମତୁଲ୍ୟ ସମୀକରଣ ପାଇଛେ। ନିଜ ଉତ୍ତର ସହିତ ମିଳାଇ ନିଅନ୍ତୁ।
ଶେଷରେ ଗୋଟିଏ କଥା ଭାବିବା ପାଇଁ, ଆମେ ଯେଉଁ ସମୀକରଣକୁ ସମତୁଲ୍ୟ କରୁଛେ, ସେଇଟା କ'ଣ ଖାଲି ପରୀକ୍ଷାରେ ନମ୍ବର ପାଇବା ପାଇଁ ଗୋଟେ ନିୟମ? ନା, ଏହା ପଛରେ ବିଜ୍ଞାନର ଏକ ଗଭୀର ସତ୍ୟ ଲୁଚି ରହିଛି। ଏହା ଆମକୁ କହୁଛି ଯେ ଏଇ ବିଶ୍ୱ ବ୍ରହ୍ମାଣ୍ଡରେ କୌଣସି ଜିନିଷ କେବେ ବି ନଷ୍ଟ ହୁଏ ନାହିଁ। ଏହା କେବଳ ଗୋଟିଏ ରୂପରୁ ଆଉ ଗୋଟିଏ ରୂପକୁ ବଦଳିଥାଏ।